ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ଓ ଗୁରୁମା ବୃନ୍ଦ, ଆଜି ହେଉଛି ନଭେମ୍ବର ମାସ 14 ତାରିଖ, ଶିଶୁ ଦିବସ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ। ସେ ଥିଲେ ଜନ୍ମଗ୍ରହଣ କରିଥିଲେ 1889 ମସିହା ନଭେମ୍ବର ମାସ 14 ତାରିଖ, ପିତା ମୋତିଲାଲ ନେହେରୁ ଓ ମାତା ସ୍ୱରୂପା ରାଣୀ ଦେବୀଙ୍କ କୋଳରେ। ସେ ଥିଲେ ଆନନ୍ଦର ଭବନରେ ଆନନ୍ଦର ନନ୍ଦନ ତଥା ଆମ ସମସ୍ତଙ୍କର ପ୍ରିୟ ଚାଚା ନେହେରୁ। ଶିଶୁମାନଙ୍କ ମଧ୍ୟରେ ସେ ଥିଲେ ଶିଶୁଟିଏ ଏବଂ ଶିଶୁ ହୋଇଯିବାକୁ ଭଲ ମଧ୍ୟ ପାଉଥିଲେ। Childrens are the backbone of our country. ଶିଶୁ ହସିଲେ ଦୁନିଆ ହସେ। ଆଜିର ଶିଶୁ କାଲିର ନାଗରିକ ଓ ଏ ଦେଶର ମେରୁଦଣ୍ଡ। ଏସବୁ ଆମେ ଜାଣିଛେ ସତ, ମାତ୍ର ତଥାପି 18 ବର୍ଷରୁ କମ୍ ପିଲାଙ୍କୁ ଶିକ୍ଷାଦାନରୁ ବଞ୍ଚିତ କରାଇବା, ସେମାନଙ୍କୁ ଶ୍ରମିକ ଭାବରେ ଖଟାଇବା ଆଜି ବି ଦେଶରେ କେଉଁଠି ନା କେଉଁଠି ଦେଖିବାକୁ ମିଳିଥାଏ। ଏଥିପାଇଁ ସରକାର ବିଭିନ୍ନ ପ୍ରକାର ଆଇନ ଶିଶୁ ସୁରକ୍ଷା ପାଇଁ କରିଛନ୍ତି। ଏସବୁ ସମସ୍ତେ ବୁଝିବା ଦରକାର ଓ କାର୍ଯ୍ୟକାରୀ ମଧ୍ୟ କରିବା ଦରକାର। ତେବେ ଯାଇ ଆମ ଦେଶ ଉନ୍ନତି ପଥରେ ଆଗେଇବ। ଚାଚାଜୀଙ୍କର ତାଙ୍କ ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରିବା କଥାଟି ସଦା ସର୍ବଦା ସଫଳ ହେଉ ଏବଂ ଶିଶୁମାନଙ୍କ ମୁହଁରେ ସେହି ହସ ସବୁବେଳେ ଫୁଟୁଥାଉ ଏବଂ ଦେଶ ପ୍ରଗତି ପଥରେ ଆଗେଇ ଚାଲୁ। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ଜୟ ହିନ୍ଦ।